ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିବା ଆମ ଦେବଗଡ଼ ଜିଲ୍ଲାର ସ୍ଥାପନ ବିଷୟରେ। ଦେବତାମାନଙ୍କ ଗଡ଼ ବୋଲି ଏହାକୁ ଦେବଗଡ଼ କୁହାଯାଏ। ପଞ୍ଚମ ଶତାବ୍ଦୀ ବେଳକୁ ଏଠାରେ ମରହଟ୍ଟାମାନଙ୍କ ରାଜତ୍ୱ ଚାଲିଥିଲା ଏବଂ ତାଙ୍କର ପତନ ପରେ ଏଠାରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖିବାକୁ ମିଳିଥିଲା ଏବଂ ସେହି ସମୟରେ ବସବାସ କରୁଥିବା ଏଠାକାର ଦୁଇ ଆଦିବାସୀ ସମ୍ପ୍ରଦାୟର ଦୁଇ ଜାତିର ଲୋକମାନେ ସ୍ଥିର କରିଥିଲେ କି ଆମକୁ ସୁଶାସକଟିଏ ଦରକାର ଏବଂ ଦୁଇ ଜାତିର ଦଳପତି ପାଟଣାଗଡ଼ ଯାଇ ସେଠାକାର ରାଜା କୃତବାସ ଦେବଙ୍କ ଭାଇ ରାମଚନ୍ଦ୍ର ଦେବକୁ ଆଣି ପ୍ରଥମେ କୁଚିଣ୍ଡା ନିକଟ କାଣ୍ଡେଶ୍ୱର ନଈ କୂଳରେ ସରଗଛ ମୂଳେ ରାଜାଭିଷେକ କରାଇଥିଲେ। ସରଗଛ ମୂଳେ ଅଭିଷେକ କରାଇଥିବାରୁ ତାଙ୍କୁ ସରଜୁଦେବ ନାମ ପ୍ରଦାନ କରାଗଲା। ସେହି ସ୍ଥାନ ବାମଣ୍ଡା ନାମକ ଏକ ଗାଁ ସୀମାରେ ଥିବାରୁ ରାଜ୍ୟର ନାମ ବାମଣ୍ଡା ଦିଆଗଲା। ଏଠାରେ ଆହୁରି ଲୋକକଥା ଶୁଣିବାକୁ ମିଳେ କି ବାମା ଓ ମଣ୍ଡା ନାମରେ ଗୋଟିଏ ଦମ୍ପତି ବହୁତ କାଳ ପୂର୍ବରୁ ଏଠାରେ ରାଜୁତି କରୁଥିଲେ। ତାଙ୍କ ନାମର ମିଶ୍ରଣରେ ପରବର୍ତ୍ତୀ ସମୟରେ ଏହାକୁ ବାମଣ୍ଡା କୁହାଗଲା। ଭକ୍ତକବି ବଳରାମ ଦାସଙ୍କ ରଚିତ ରାମାୟଣରେ ଉଲ୍ଲେଖ ରହିଛି ଯେ ପ୍ରଭୁ ରାମଚନ୍ଦ୍ରଙ୍କ ବାନର ସେନା ସୀତାଙ୍କ ସନ୍ଧାନ କରୁଥିବା ସମୟରେ ବ୍ରାହ୍ମଣୀ ନଦୀ କୂଳରେ ଯେଉଁ ଘନ ଅରଣ୍ୟ ଅଛି, ସେଠାରେ ବାଟବଣା ହୋଇଥିଲେ ଏବଂ ସେହି ଅଞ୍ଚଳ ବଣେଇ ଏବଂ ଯେଉଁ ଅରଣ୍ୟରେ ବାମକୁ ମୋଡ଼ା ପକାଇ ପ୍ରବେଶ କଲେ, ସେହି ଅଞ୍ଚଳ ବାମମୋଡ଼ା ବା ବାମଣ୍ଡା ନାମରେ ପରିଚିତ ହେଲା। ଏହା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏହାର ପ୍ରଥମ ରାଜା ସର୍ଜୁ ଗଙ୍ଗଦେବ ଥିଲେ ଏବଂ ଏଠାରେ ପ୍ରଥମେ କନ୍ଧ ଓ ଭୂୟାଁମାନେ ବସବାସ କରୁଥିଲେ। ଦେବଗଡ଼, ଏହାର ପୂର୍ବତମ ନାମ ବାମଣ୍ଡା, ସିପୁଞ୍ଜି ମଣ୍ଡଳ, ଗଙ୍ଗରାଜ୍ୟ, ଶଙ୍ଖଜ୍ୟୋତି ମଣ୍ଡଳ, ବାମଣ୍ଡାପାଟି, ଯାଦବ ଦେଶ, ସିଂହନ ରାଜ୍ୟ, ବାଘରକଟା ଆଦି ନାମରେ ପ୍ରସିଦ୍ଧ। ଏହି ବଂଶର ରାଜା ବାସୁଦେବ ସୁଢଳଦେବଙ୍କ ରାଜତ୍ୱ କାଳକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। 1889 ମସିହାରେ ସମ୍ବଲପୁର ହୈତେଇସିଣା ନାମକ ଏକ ପାକ୍ଷିକ ପତ୍ରିକା ପ୍ରକାଶିତ ହୋଇଥିଲା। ସେ ସମୟରେ କାରାଗାର, ପୋଲିସ ବ୍ୟବସ୍ଥା, ଡାକ ବ୍ୟବସ୍ଥା, ଚିକିତ୍ସାଳୟ ଆଦିର ଆରମ୍ଭ ହୋଇଥିଲା। 1900 ମସିହାରେ ରାଜାଙ୍କର ଦୂରଭାଷ ଫୋନ୍ ବ୍ୟବସ୍ଥା ପ୍ରାୟ 78 ମାଇଲ ବା କିମି ଦୈର୍ଘ୍ୟ ପରିବ୍ୟାପ୍ତ ଥିଲା ଏବଂ ବାମଣ୍ଡାରୁ ବାରକୁଟ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ଯାହାକି ସେ ସମୟରେ ଭାରତର ବୃହତ୍ତମ ଥିଲା। ବାମଣ୍ଡା ରାଜ୍ୟର ନିଜସ୍ୱ ଡାକ ବ୍ୟବସ୍ଥା ରହିଥିଲା। ରାଜା ବାସୁଦେବ ସୁଢଳଦେବ ନିଜ ରାଜ୍ୟରେ ନିଜସ୍ୱ ଡାକ ଟିକସ ତଥା କାଗଜ ତିଆରି ଟଙ୍କାର ପ୍ରଚଳନ କରାଇଥିଲେ। ତାଙ୍କ ପରେ ତାଙ୍କର ସୁଯୋଗ୍ୟ ପୁତ୍ର ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ତାଙ୍କ ବାପାଙ୍କ କାର୍ଯ୍ୟକୁ ଆଉ ଦୁଇ ପାଉଣ୍ଡ ଆଗକୁ ଆଗେଇ ନେଇଥିଲେ ଏବଂ 1908 ମସିହାରେ ରମ୍ଭେଇଠାରେ ଯନ୍ତ୍ରଚାଳିତ ଲୁଗାକଳ, ଚିନିକଳ ଇତ୍ୟାଦିର ନିର୍ମାଣ କରାଇଥିଲେ। ସେ ଜଣେ ବିଜ୍ଞାନ ପ୍ରେମୀ ରାଜା ଥିଲେ। ନିଜ ରାଜ୍ୟରେ ପରଡ଼କୋଟଠାରେ ଜଳ ବିଦ୍ୟୁତ କେନ୍ଦ୍ର 1916 ମସିହାରେ ସ୍ଥାପନ କରିଥିଲେ, ଯାହାକି ଏସିଆ ମହାଦେଶରେ ପ୍ରଥମ କରାଯାଇଥିଲା। ରାଜା ଭାନୁଗଙ୍ଗ ତ୍ରିଭୁବନ ଦେବଙ୍କ ସମୟରେ 1948 ମସିହା ଜାନୁଆରୀ ମାସ 1 ତାରିଖ ଦିନ ବାମଣ୍ଡା ରାଜ୍ୟ ନୂତନ ଭାବରେ ସ୍ୱାଧୀନ ହୋଇଥିଲା। 1994 ମସିହା ଜିଲ୍ଲା ବିଭାଜନ ପରେ ବାମଣ୍ଡା ରାଜ୍ୟ ସଂକୁଚିତ ହୋଇ କୁଚିଣ୍ଡା ଅଞ୍ଚଳ ସମ୍ବଲପୁର ଜିଲ୍ଲାରେ ମିଶିଯାଇଛି ଏବଂ କେବଳ ଦେବଗଡ଼ ଅଞ୍ଚଳ ଦେବଗଡ଼ ଜିଲ୍ଲା ଭାବରେ ପରିଚିତ ହୋଇଛି। ବର୍ତ୍ତମାନ ଦେବଗଡ଼ ତିନୋଟି ବ୍ଲକକୁ ନେଇ ଗଠିତ: ରିଆମାଳ, ତିଲେଇବଣି, ବାରକୋଟ ଏବଂ 70ଟି ଗ୍ରାମ ପଞ୍ଚାୟତ ଓ 714ଟି ଗ୍ରାମ ରହିଅଛି। ଯଦି ଆପଣ ଦେବଗଡ଼ ଆସୁଛନ୍ତି, ତାହେଲେ ଏହାର ମୁଖ୍ୟ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ କେବେ ଭୁଲିବେ ନାହିଁ। ପ୍ରଧାନ ପାର୍କ, କରଡ଼କୋଟ।
ଦେଓଝର, ଭାଇ ଭଉଣୀ ଦର, ମା ଝିଅ ଜଳପ୍ରପାତ, ଘାଗି, କଟାସର ଶିବ ମନ୍ଦିର, ନିକ୍ତିମାଳ ଶିବ ମନ୍ଦିର, କୈଳାସ, ଦଶାଳା ଆଦି ଦେଖିବାକୁ କେବେ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ଘଣ୍ଟି ଚିହ୍ନଟି ନିଶ୍ଚୟ ଦବାନ୍ତୁ।